ମାନେ ଲାଗିଥାନ୍ତି ଏବଂ ଏହା ଯେହେତୁ ଗୋଷ୍ଠୀଗତ ସେବା ଦଇତାପତିମାନଙ୍କର ଏବଂ ଗୋଷ୍ଠୀଗତ ସେବାରେ ସମସ୍ତ ସେବାୟତ।
ଏଇ ତ ଆଜ୍ଞା ଭାଗ୍ୟର କଥା, ଏଇ ତ ମଣିଷ ହାତରେ କିଛି ନାହିଁ, ପ୍ରଭୁଙ୍କ ଇଚ୍ଛା, ପ୍ରଭୁ ଦେଇଛନ୍ତି କୋଳରେ ଦୁଇ ଜଣଙ୍କୁ।
କ'ଣ ନାମ ଦେଇଛନ୍ତି ଦୁଇ ପୁତ୍ରଙ୍କୁ?
ନାମ ଦିଆହେଇଛି ଡାକରେ ଘରରେ ଗେଲ ଡାକୁଛନ୍ତି ଜଗା ବଳିଆ, ଆଉ ଭଲ ନାଁ ଦିଆହେଇଛି ରୋହିତ ନନ୍ଦ ଆଉ ରୋନିତ ନନ୍ଦ। 3.5 ମାସ ହେଇଛି ମୋଟରୁ। ଆଗ ଯିବେ ଅଣସର ପିଣ୍ଡିରେ କୁଣ୍ଡ ଥୁଆ ହେଇଥିବ, ସେଠି ଗୋଡ଼ ଧୋଇବେ। ଗୋଡ଼ ଧୋଇ ସାରିଲା ପରେ ପ୍ରଭୁଙ୍କ ପାଖକୁ ଯିବେ। ସେ ଭେଟି ନେଇକି ଆସିଛନ୍ତି, ରୂପା କଏନ୍ ଦେବେ। ରୂପା କଏନ୍ ଦେଇ ସାରିଲା ପରେ ପ୍ରଭୁଙ୍କ ଔଷଧ ଲଗେଇ ମୁଣ୍ଡିଆ ମାରି ଆସିବେ।
ଶୁଣ, ଦଇତା ପତି ସେବାଟା ସମ୍ପୂର୍ଣ୍ଣ ପ୍ରକାର ଗୋଟେ ଭିନ୍ନ, କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଛତିଶା ନିଯୋଗ ଅଛି, ସେଠି ପ୍ରାୟ ସମସ୍ତ ସେବାୟତରେ ସେଠି ଶାଢ଼ୀ ବାନ୍ଧିବାକୁ ପଡ଼ିଥାଏ ଏବଂ ମନ୍ଦିରର ପରମିସନ୍ ଆସି ସାରିଲା ପରେ ସେମାନେ ମହାପ୍ରଭୁଙ୍କର ସେବା କରନ୍ତି। ଏବଂ ଦଇତାପତି ଗୋଟେ ଏଇଭଳି ସେବା, ସେ ଜଗନ୍ନାଥ ମହାପ୍ରଭୁଙ୍କର ଦଇତାପତି ସେବା ହେଉଛି ତାଙ୍କ ଅଙ୍ଗୀକାର ସେବା ଏବଂ ସମସ୍ତ ଗୁପ୍ତ କାମ ଦଇତାପତି ସେବା ଦଇତାପତିମାନେ କରନ୍ତି ମହାପ୍ରଭୁଙ୍କର। ଏବଂ ଆଜି ସେ ଅବସରରେ ଆମର ଯୋଡ଼େ ଟ୍ୱିନ୍ସ ଇଏ ପୁଅ ପୁତ୍ର ଦୁଇ ଜଣ, ଆମର ରାମାନନ୍ଦ ଦାସ ମହାପାତ୍ରଙ୍କର ଦୁଇ ପୁତ୍ର ଆଜି ସେ ମହାପ୍ରଭୁଙ୍କ ପାଖରେ ଯାଇ ଅଣସର ତାଟିରେ ପ୍ରବେଶ କରିବେ ଏବଂ ମହାପ୍ରଭୁଙ୍କ ପାଖରେ ତାଙ୍କର ଶରଣାପନ୍ନ ହେବେ ଏବଂ ତାଙ୍କୁ କିଛି ରୂପମୁଦ୍ରା ଭେଟି ଦେବେ ଏବଂ ଆଜି ଆମଠାରୁ ମହାପ୍ରଭୁଙ୍କ ପାଖରେ ସେ ସେବା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଭାଗାରୀ ରୂପରେ ବାହାରିବେ। ଏବଂ ତାଙ୍କର ଯେତେବେଳେ ବୟସ ଯେତେବେଳେ ସେ ବଡ଼ ହେଇଯିବେ କି ତାଙ୍କର ଯେତେବେଳେ ହେତୁ ପାଇଯିବ, ତାପରେ ସେ ମହାପ୍ରଭୁଙ୍କ ପାଖରେ ଆସିକରି ସମସ୍ତ ନୀତି କାର୍ଯ୍ୟ ସବୁ ଦେଖିବେ, ଅଣସରର ସବୁ ଗୁପ୍ତ କାମ। ତାପରେ ସେ ମହାପ୍ରଭୁଙ୍କୁ ସେବା କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଯିବେ ତା ପରବର୍ତ୍ତୀ ସମୟରେ। ଆଉ ତେଣୁକରି ଏଇଭଳି ଭାବରେ ଆମର କୌଣସି ଶାଢ଼ୀ ବନ୍ଧା ସେବା ନୁହଁ, ଆମର ହେଉଛି ଏଇଭଳି ସେବା। ଏବଂ ମହାପ୍ରଭୁଙ୍କ ପାଖରେ 21 ମାସର 21 ଦିନର ପିଲା ଜନ୍ମ ହେଲା ମାତ୍ରେ ମହାପ୍ରଭୁଙ୍କ ପାଖରେ ଯାଇକରି ଆଉ ଅଣସର ପହଞ୍ଚିକରି ମହାପ୍ରଭୁଙ୍କ ପାଖରେ ଭାଇ ହେଇପାରିବ।